କଟକରେ ଘଟିଛି ସିରିଜ ଦୁର୍ଘଟଣା। ଏହି ଘଟଣାଟି ଘଟିଛି କଟକ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ। କାର ଆଗରେ ଅଚାନକ ଏକ ଗାଡ଼ି ପଶିଯିବାରୁ କାରଟି ସଡନ୍ ବ୍ରେକ୍ ମାରି ଅଟକି ଯାଇଥିଲା, ଯାହାଫଳରେ ପଛରୁ ଆସୁଥିବା ଗାଡ଼ି ଗୁଡ଼ିକ ପଛକୁ ପଛ ପିଟି ହେଇଯାଇଥିଲେ। କାରଣ ସେମାନେ ଆଗ ଗାଡ଼ିରୁ ଦୂରତା ରଖିନଥିଲେ, ଯାହାଦ୍ୱାରା ସେମାନେ ନିଜ ଗାଡ଼ିକୁ କଣ୍ଟ୍ରୋଲ କରିପାରିଲେ ନାହିଁ ଏବଂ ପଛକୁ ପଛ ପିଟି ହେଇଗଲେ। ଦେଖନ୍ତୁ, ଦୁର୍ଘଟଣାଟି ଏତେ ଗୁରୁତର ହୋଇଛି ଯେ ଗୋଟେ କାରର ବେଲୁନ ଫାଟି ବାହାରି ଆସିଛି। ଏଥିରୁ ଜଣାପଡ଼ୁଛି ଯେ ଆପଣମାନେ ଗାଡ଼ି ଚଲାଇଲା ବେଳେ ନିଜ ଗାଡ଼ିକୁ ଆଗ ଗାଡ଼ିରୁ ଦୂରତା ରଖିନଥିଲେ। ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇନାହାନ୍ତି ବୋଲି ଖବର ବି ଆସିଛି ଏବଂ କିଛି ଲୋକ ଆହତ ଶିକାର ହୋଇଛନ୍ତି, ଯେଉଁମାନଙ୍କୁ କି ଡାକ୍ତରଖାନା ନିଆଯାଇଛି। ଗାଡ଼ି ଚଲାଇଲା ବେଳେ ଆଗ ଗାଡ଼ିରୁ ଆପଣଙ୍କ ଗାଡ଼ି ନିହାତି କମ୍ରେ 10 ଫୁଟ ଦୂରତାରେ ରଖନ୍ତୁ, ଯାହାଦ୍ୱାରା ଆଗ ଗାଡ଼ିର କୌଣସି କାରଣରୁ ଅଟକିଗଲେ ଆପଣ ନିଜ ଗାଡ଼ିକୁ କଣ୍ଟ୍ରୋଲ କରି ରଖିପାରିବେ।